ଜଗନ୍ନାଥ ଦାସଙ୍କ ବଚନିକାରେ ଯେହେତୁ ମୂଳରୁ ବର୍ଣ୍ଣନା ରହିଛି, ଏଇ କଳହଟା ତ ହଠାତ୍ ଆରମ୍ଭ ହୁଏନି, ଆରମ୍ଭ ହୁଏ ଗୁଣ୍ଡିଚା ଯାତ୍ରାର ପୂର୍ବ ଦିନ। ଇଏ ଭାଇ ଭଉଣୀ ମିଶିକି ସମାଲୋଚନା କରନ୍ତି, କ'ଣ କରିବା, କାଲି ଆଉ ଯିବାର ଅଛି, କାଲି କିଭଳି ଯିବା। ବଳଭଦ୍ରଙ୍କୁ ଜଗନ୍ନାଥ ପଚାରିକି କହନ୍ତି ଯେ କେମିତି ଯିବା ଭାଇ, କାଲି ତ ଯାତ୍ରା ହବାର ଅଛି, ଆଉ କ'ଣ କରିବା। ସେଠି ବଳଭଦ୍ର କହନ୍ତି, ଏଇଟା ଅତିବଡ଼ି ଜଗନ୍ନାଥ ଦାସଙ୍କ ବଚନିକା, ଟିକେ ଟିକେ ଗାଇକି ଶୁଣେଇବି ଗୋଟେ ଗୋଟେ ବଚନିକାର ଅଂଶ ଗୁଡାକ। ଶୁଣି ବଳଦେବ ହରିଙ୍କି ବୋଲନ୍ତି, କିସ ବିଚାରିବୁ ଆମ୍ଭେ, ଘରଣୀ ତୁମ୍ଭର ବଡ଼ ଦୁରୁଦଣ୍ଡ, ତାଙ୍କୁ ବୋଧ କର ତୁମ୍ଭେ ମୁରାରୀ। ବଡ଼ ଦୁର୍ଦଣ୍ଡ ସିନ୍ଧୁ କୁମାରୀ ସେ, ତାଙ୍କ ବୋଇଲେ ସେ ଯାଇପାରି ସେ, ତୁମ୍ଭେ ଚଳ ଯା ଲକ୍ଷ୍ମୀଙ୍କ ପୁରୀ ହେ। ଏଇଭଳିଆ ବଳଭଦ୍ର ମଧ୍ୟ ଲକ୍ଷ୍ମୀଙ୍କୁ ଡରିକି ତମେ ଆଗ ଯାଇକି ଲକ୍ଷ୍ମୀଙ୍କୁ ପଚାରେ, ସେ ଲକ୍ଷ୍ମୀ ଯାଇ ଅନୁମତି ଦେଲେ ତାପରେ ଯାହା ହବ। ଏଇ ସବୁ ପଞ୍ଚା ପଞ୍ଚି କରିକି ଜଗନ୍ନାଥ ଲକ୍ଷ୍ମୀଙ୍କ ପାଖକୁ ଯାଆନ୍ତି, କହନ୍ତି ଆସ ପାଖକୁ, ମୁଁ ଭଲ କଥା ଟିକେ କହିବି, ଆଉ ରାଗିବନି। ଆଉ ଆମେ ଭାଇ ଦୁଇ ଭାଇ କାଲି ଯାଉଛୁ ବୁଲିବା ପାଇଁ, ଟିକେ ଏମିତି ଟିକେ ଯାଇ ବୁଲିକି ପଳେଇ ଆସିବୁ, ଏତିକି କେବଳ କୁହନ୍ତି। ଲକ୍ଷ୍ମୀ କହନ୍ତି ତମର ତ ଆଉ ଶ୍ରଦ୍ଧା ନାହିଁ ଆମ ପାଖରେ, ଆମକୁ ବୁଲିକି ପଳଉଛ। ଏମିତି ଯାହା ଟିକେ ହୁଏ ସେସବୁ ଅନୁମତି ଦିଅନ୍ତି, ସେ ଜଗନ୍ନାଥ ବାହାରିକି ଯାଆନ୍ତି। ତା ପରଦିନ ଲକ୍ଷ୍ମୀ ଦେଖିଲା ବେଳେ ସୁଭଦ୍ରା ନାହାନ୍ତି। ତାଙ୍କୁ କୁହାହେଇଛି କେବଳ ଦୁଇ ଭାଇ ଯିବେ ବୋଲି। ସେ କହନ୍ତି ଏ ଗହଳ ଚହଳ ଭିତରେ କୁଆଡେ ପଶିକି ପଳେଇଲା। ଜଗନ୍ତି, ଦିନେ ଜଗନ୍ତି, ଦିନେ ଜଗନ୍ତି, ଦି ଦିନ ଜଗନ୍ତି, ତିନି ଦିନ ଜଗନ୍ତି, ଦେଖା ଦର୍ଶନ ନାହିଁ। ଏଇଠୁ ତାଙ୍କର ଟିକେ ଟିକେ ସେଇ ବିରହର ପ୍ରକାଶ ଯୋଉ କରାହେଇଛି, ବିରହ ସହିତ ଟିକେ ଟିକେ ରାଗ ପଶି ଯାଉଛି। ବଳଭଦ୍ରଙ୍କୁ ଆକ୍ଷେପ କରିକି କହିଲେ, ଦେଢ଼ ସୁର ମୋର ମୌନ କଣ୍ଠିଆ, ମିଛେ ତୁନି ହୋଇ ଥାନ୍ତି, ଭୟଣୀ ନାରୀ କି ସଙ୍ଗତରେ ଘେନି, ଆଗେ ରଥ ବାହି ଯାନ୍ତି ଗୋ। ଶୁଣ ମୋତେ ବାଛୁଥାଅ ତାଙ୍କ ଗୁଣ ଗୋ, ଅବେ ଭାର କଲେ ନାରାୟଣ ଗୋ, ଭାଇ ଭଉଣୀଙ୍କର ଏ ଗୁଣ ଗୋ। ସେ କହନ୍ତି ଭାଇ ଭଉଣୀଙ୍କର ସମସ୍ତଙ୍କର ତ ଗୁଣ ସମାନ, ବଳଭଦ୍ର ବଡ ଭାଇ, ଘରର ମୁରବୀ ହିସାବରେ ଘରର ସବୁ କଥା ବୁଝିବା କଥା, କିଛି କଥା କହୁନାହାନ୍ତି, ଚୁପଚାପ ରହୁଛନ୍ତି। ଏକରେ କିଛି କଥା କହିବାକୁ ନାହିଁ, ଦୁଇରେ ଆଗେ ଆଗେ ତାଳଧ୍ୱଜ ବାହିକି ପଳଉଛନ୍ତି, ପଛରେ କଣ ଚାଲିଛି କିଛି କଥା ବୁଝୁନାହାନ୍ତି ଘରର। ସୁଭଦ୍ରାଙ୍କ ଉପରେ ତ ସବୁବେଳେ ରାଗ। ସୁଭଦ୍ରାଙ୍କୁ କୁହନ୍ତି ବେନି ଭାଇଙ୍କର ମଧ୍ୟରେ ପୁରା ଝାମ୍ପିଲା ବାଘୁଣୀ ଭଳିଆ ଝାମ୍ପିକି ପଳେଇଲା ସେ ଗହଳ ଚହଳ ଭିତରେ, କିଛି ଜାଣି ହେଲାନି, ଆଜି ଥିଲେ ତାକୁ ଦେଖାନ୍ତି, ଆଜ ଜାଣନ୍ତା ହଳଦୀ ମୁଖୀ କହିଲେ। ସୁଭଦ୍ରାଙ୍କର ଯୋଉ ଗପ ଅଛି ଆମର ଗଞ୍ଜାମରେ ଇତ୍ୟାଦି ଭାରତ ଲୀଳା ଇତ୍ୟାଦି କଳାରେ ଯୋଉ କୁହା ହୁଏ, ଅର୍ଜୁନ ତାଙ୍କର ବଶ ହୁଅନ୍ତି ନାହିଁ। ସୁଭଦ୍ରା ସେଠି କୃଷ୍ଣଙ୍କ ବୋହୂ ମାୟାବତୀଙ୍କଠୁ ମୋହିନୀ ମନ୍ତ୍ର ଆଣିକି ତାଙ୍କ ଉପରେ ଚୂର୍ଣ୍ଣ ପକେଇକି, ଏଇ ସମାନ ଜିନିଷଟା ଯୋଉଟା ହେରା ପଞ୍ଚମୀରେ ହୁଏ, ଚୂର୍ଣ୍ଣ ପକେଇକି ଅର୍ଜୁନଙ୍କୁ କହନ୍ତି ତମେ ମୋର ବଶ ହବ। ତେଣୁ ଲକ୍ଷ୍ମୀ କହିଲେ କଣ ମୋହିନୀ ବିଦ୍ୟା ଶିଖିଛି ବୋଧେ, ଏଇ ଦି ଜଣଙ୍କୁ ମୋହିକି ପଳେଇଲା, ଲଜ୍ଜା ସରମ ଜମାରୁ ନାହିଁ। ଏପଟେ ତାଙ୍କର ବିରହର ପ୍ରକାଶ ଅନ୍ୟ ପ୍ରକାର ହଉଛି। ସେ କହନ୍ତି ଅତି ବଡି ସେଇ ଇଏ ବିରହର ମଧ୍ୟ ଲେଖିଛନ୍ତି, ରାଗରୁଷାର ମଧ୍ୟ ବର୍ଣ୍ଣନା ଲେଖିଛନ୍ତି, ଉଭୟକୁ ରଖିଛନ୍ତି। ତାଙ୍କଠୁ ପରବର୍ତ୍ତୀ କବିମାନେ ଯାହା ନେଇକି ତାକୁ ଡେଭଲପ କରିଛନ୍ତି ବୋଲି ଯାହା ଲାଗେ। ସେ କହିଲେ ସେପଟେ ଗୁଣ୍ଡିଚା ଘରେ ଯାଇକି ବୋଧେ ଆହୁରି ଗୋଟେ ଭାର୍ଯ୍ୟାକୁ ପାଇଲେ, ଆହୁରି ଗୋଟେ ଭାର୍ଯ୍ୟା କରିକି ସେପଟେ ଘରେ ରହିଯିବେ, ମୁଁ ଏଠି କଣ କରିବି ବସିକି, ମତେ ତ ବଗଡ଼ା ଚାଉଳ କଳମ ଶାଗ ଖଞ୍ଜି ଦେଇ ପଳେଇଲେ। ଏଇଟା ଲେଖା ହେଇଛି, ବଗଡ଼ା ଚାଉଳକୁ କଳମ ଶାଗ ଖଞ୍ଜି ଦେଇ ପଳେଇଲେ, ଆଉ ମୋ କଥା କିଛି ବୁଝିଲେନି। ସିଏ ଏଇଠି ବିମଳାଙ୍କୁ ସମ୍ବୋଧନ କରିକି କହନ୍ତି, ଇଏ ବିରହ। ମନ ଜାଣି କରି ଅନ୍ନ ପରଶିବ, ମୁହିଁ ଚାହୁଁଥିବି ବସି, ମନ ଜାଣି କରି ଅନ୍ନ ପରଶିବ, ମୁହିଁ ଚାହୁଁଥିବି ବସି। ଲକ୍ଷ୍ମୀଙ୍କ ବଚନ ଶୁଣି ସରସ୍ୱତୀ ବିମଳାଙ୍କୁ ଚାହିଁ ହସି ଗୋ ପୋଡୁ, ଏବେ ଭିଣୋଇ ହୋଇଲେ ସଡୁ ଗୋ, ବାହି ଆଗେ ପିନ୍ଧାଇବେ ଖଡୁ ଗୋ, ଲାଜ ଚରୁରେ ଖାଇଲେ ଲଡୁ ଗୋ।